ନମଃ ଶିବାୟ ନମଃ ମହାରୁଦ୍ରାୟ ନମଃ ଶିବାୟ ଓಂ ଶିବାୟ ନମୋ ନମଃ ଓಂ ଚନ୍ଦନେଶ୍ୱରାୟ ନମଃ ଓಂ ମାତା ପାର୍ବତୀଦେବ୍ୟ ନମଃ। ମୋର ନାଁ ଭାଗ୍ୟଧର ଦାସ, ଚଲିଶା ବଜାର, ଡଗରପଡ଼ା, କଟକ। ମୋର 5ଟି ଝିଅ, ଗୋଟିଏ ପୁଅ। ମୁଁ ମହା ଆନନ୍ଦରେ ଚଳୁଥିଲି। ମୋର ଗୋଟିଏ ପ୍ରିଣ୍ଟିଂ ପ୍ରେସ୍ ଅଛି କଟକରେ, ଜାରକାରେ ଗୋଟିଏ ସିନେମା ହଲ୍ ଅଛି।
ପିଲାମାନେ, ମା ସହିତ ଖେଳିବା। ଟିକ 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 ଟିକ, ବସ ବସ ବସ, ଖେଳିବା, ବସ ବସ ବସ। ନିଅ ନିଅ, ପକା ପକା ପକା। କିଏ ନେବ, କିଏ ନେବ?
ଜାରକାରୁ ଫେରିବା ବେଳେ ଘରେ ପହଞ୍ଚି ଦେଖିଲି ଯେ ମୋ ଗୋଡ଼ରେ ସବୁ ନାଲି ପ୍ୟାଚ୍ ହେଇଯାଇଛି।
ହଁ, ହ୍ୟାଲୋ। ହଁ, ମୁଁ ଏବେ ଜାରକା ହଲରୁ ଆସି ପହଞ୍ଚିଲି। କ'ଣ ହେଇଛି କି? ହଁ, ନାଇଁ ନାଇଁ, ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ପରା। ନାଇଁ ନାଇଁ, ପାଣି ଫାଣି ବି ପିଇନି, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ତମେ ଫୋନ୍ କଲ। ଆଚ୍ଛା, ତମକୁ ଯୋଉ କାମ ଦେଇଥିଲି ସେ କାମ ହେଲା କି? ଓହୋ, ମୁଁ ଜାଣିଥିଲି ପରା ତମ ଦ୍ୱାରା କିଛି ବି କାମ ହବନି। ଛାଡ଼ ଛାଡ଼, ସେ କାମ ମୁଁ ବୁଝିବି, ହେଲା। ଆଚ୍ଛା, ଆଉ ଗୋଟେ କଥା ମନେ ରଖ। ଆଚ୍ଛା, ଆମର ଯୋଉ ନୂଆ ସିନେମା କଥା କହିଥିଲି, କ'ଣ ହେଲା? ଆରେ ଆରେ, ତମେ ଟିକେ ସିରିୟସ୍ ହୁଅ। ଦେଖୁଛ କମ୍ପିଟିସନ ମାର୍କେଟ, ତମେ ସିରିୟସ୍ ନହେଲେ କାମ କେମିତି ହବ? ଆରେ, ସେ ସିନେମା ଆମକୁ ହାତକୁ କେମିତି ଆସିବ କହିଲ? ତମେ ଗୋଟେ କାମ କର, କାଲି ଯାଇ ତାଙ୍କ ପାଖରେ ପହଞ୍ଚ। ହଁ, ଆରେ କାଲି ଯାଇକି ତମେ ତାଙ୍କ ପାଖରେ ପହଞ୍ଚ, କ'ଣ ହେଲା ରିପୋର୍ଟ ମତେ କୁହ। ହଁ, ମୁଁ ରଖୁଛି ରଖୁଛି। ଏଇସବୁ କ'ଣ? ଆରେ, ଏପଟ ଘରେ ବି ଫଳି ଯାଇଛି। ଏସବୁ କ'ଣ? ହଏ, ଶୁଣିଲ? ଆରେ ଟିକେ ଆସ, ଜଲ୍ଦି ଆସ।
କଣ ହେଲା? କାଇଁ ପାଟି କରୁଥିଲ?
ଆସିଲ ଆସିଲ।
ଓହୋ।
ହଠାତ୍ ଏଗୁଡ଼ା ସବୁ
କଣ ହେଇଛି?
ଦେଖିଲ ଦେଖିଲ, ମୋ ଗୋଡ଼ରେ କଣ ସବୁ ଫଳିଗଲାଣି।
ହଁ, ସତରେ ତ, ତମ ଗୋଡ଼ କଣ ଏମିତି ଫଳି ଯାଇଛି?
ଏଗୁଡ଼ା ସବୁ ହଠାତ୍ ହଠାତ୍ କେମିତି ହେଲା, ମୁଁ କିଛି ଜାଣିପାରୁନି।
ତମେ କଣ କୁଆଡେ ଯାଇଥିଲ କି?
ନାଇଁ, ମୁଁ କୋଉଠିକି କାହିଁକି ଯିବି? ଏ ଚିହ୍ନଗୁରା ହଠାତ୍ ଏମିତି ହେଇଯାଇଛି ମ। ଓହୋ, ଆ
ତମ ଗୋଡ଼ ବି ଫୁଲି ଗଲାଣି। କଣ ହେଇଛି ଏମିତି?
ହଁ, ଭାରି ଜୋରେ ପେନ୍ ବି ହଉଛି। ତମେ ଗୋଟେ କାମ କଲ, ପଣ୍ଡାକୁ ଟିକେ ଫୋନ୍ ଲଗେଇଲ।
ହଁ, ମୁଁ ଫୋନ ଲଗାଉଛି।
ଉଠେଇଲେ। ହ୍ୟାଲୋ ପଣ୍ଡାବାବୁ, ତମେ ଗୋଟେ କାମ କଲ, ଟିକେ ଡକ୍ଟର କାନୁନଗୋକୁ ନେଇକି ଘରକୁ ଆସିଲ। ହଁ, ଅର୍ଜେଣ୍ଟ ଅଛି, ସାଙ୍ଗେ ସାଙ୍ଗେ ଆସ। ବହୁତ ଜୋରେ ପେନ୍ ହେଉଛି।
ତମେ ଚାଲ, ତମେ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ଡକ୍ଟର ଆସିଲେ ଜଣା ପଡିବ ତମର କଣ ହେଇଛି।
ହଁ ଯେ, ଆଉ ଦେହଟା ବି ବହୁତ ଜର ଜର ଲାଗୁଛି। ଦେଖିଲ ଦେଖିଲ, କଣ ଦେଖିଲ?
ସତରେ ତ। ଚାଲ, ତମେ ଟିକେ ରେଷ୍ଟ ନେଇଯିବ, ତମକୁ ଭଲ ଲାଗିବ। ଚାଲ।
ଇଏ କଣ?
ଚାଲ, ତମେ ଟିକେ ରେଷ୍ଟ ନେଇଦବ।
ଚାଲ।
ମୋର ମ୍ୟାନେଜରକୁ ସାଙ୍ଗେ ସାଙ୍ଗେ ଡକେଇଲି। ସେ ଯାଇକିରି ଡକ୍ଟରଙ୍କୁ ଡାକିଲେ। ଡାକିକିରି ଆଣି ମୋତେ ଦେଖେଇଲେ।
ମୁଁ କିଛି ମେଡ଼ିସିନ ଲେଖିଦେଉଛି, ମେଡ଼ିସିନ କଣ୍ଟିନ୍ୟୁ କରିଥିବ, ଆଉ ବ୍ଲଡ଼ ଆଉ ୟୁରିନ୍ ଲେଖିଦେଇଛି, କାଲି ଟେଷ୍ଟ କରିକି ମୋତେ ଦେଖେଇବ, ହେଲା?
ଠିକ ଅଛି।
ହଉ ପଣ୍ଡା ବାବୁ, ଏତେ ସବୁ କାଲି କରେଇଦେବେ।
ଆଜ୍ଞା ସାର୍।
ଦାସ ବାବୁ।
ଆଜ୍ଞା।
ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ମୁଁ ଆସୁଛି।
ଆଜ୍ଞା, ନମସ୍କାର ଆଜ୍ଞା।
ଚାଲନ୍ତୁ ସାର୍।
ହେ ପ୍ରଭୁ ଗଡ଼ଗଡ଼େଶ୍ୱର, ତମେ ହିଁ ମୋର ସାହା ଭରସା ପ୍ରଭୁ, ତମେ ହିଁ ମୋର ସାହା ଭରସା। ମତେ ଜଲ୍ଦି ଭଲ କରିଦିଅ ପ୍ରଭୁ, ମତେ ଜଲ୍ଦି ଭଲ କରିଦିଅ।
ତା ପରଦିନ ମୁଁ ବ୍ଲଡ଼ ୟୁରିନ୍ ପରୀକ୍ଷା କରି ଏକ ବଡ଼ ଡାକ୍ତରଙ୍କୁ ଦେଖାଇବା ପାଇଁ ଗଲି। ବଡ଼ ଡାକ୍ତର ମୋର ରିପୋର୍ଟ ଦେଖି ମୋତେ କହିଲେ,
ବ୍ଲଡ଼ ଆଉ ୟୁରିନ୍ର ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆପଣଙ୍କର ଦୁଇଟା ଯାକ କିଡନୀ ଫେଲୁଅର୍ ହେଇଯାଇଛି।
ଏମିତି କେମିତି ହବ ଡକ୍ଟର? ଏକା ବେଳକେ ମୋର ଦୁଇଟା କିଡନୀ ଖରାପ? କାହିଁ ଆଗରୁ ତ ଏମିତି କେବେ ଅସୁବିଧା ହେଇନଥିଲା।
ବର୍ତ୍ତମାନ କଣ୍ଡିସନରେ ଆପଣ ଏଇ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ, ତା ଛଡ଼ା ଅନ୍ୟ କୌଣସି ଅଲ୍ଟରନେଟିଭ୍ ନାହିଁ।
ସାର୍, ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ସେଇ ମେଡ଼ିସିନଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ହାତରେ ଯାହା କରିବାର ଥିଲା ଆମେ କରିସାରିଛୁ, ଏବେ ଆଉ କିଛି କରିବାର ନାହିଁ, ବୁଝିଲେ? ସେଇ ଠାକୁରଙ୍କ ଉପରେ ଭରସା ରଖନ୍ତୁ।
ଠିକ୍ ଅଛି ଡକ୍ଟର, ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ମୁଁ ଯେତେବେଳେ ଲାଷ୍ଟରେ ସବୁଆଡ଼େ ଆଜ୍ଞା ବୁଲିଲି, ସେତେବେଳେ ମୋର ସ୍ତ୍ରୀ ମୋତେ ବହୁତ ବୁଝାସୁଝା କଲେ, ତମେ ଏକା ଭଗବାନଙ୍କୁ ଡାକ, ସିଏ ଆମର ଗୁହାରି ଶୁଣିବେ।
ପ୍ରଭୁ ଗଡ଼ଗଡ଼େଶ୍ୱର, ପ୍ରତିଦିନ ଜଳସ୍ପର୍ଶ ନ କରି ଆପଣଙ୍କ ଦର୍ଶନ କରୁଛି, ଆପଣଙ୍କ ସେବାରେ ଏତେ ବର୍ଷ ହେଲା ପଡ଼ିକି ରହିଛି, କଣ ଏଇ ଦିନ ଦେଖିବାର ଥିଲା ପ୍ରଭୁ? ମୋର ଏତେ ବଡ଼ ସଂସାର, ପୁଅ ଝିଅ, ଏମାନେ କେମିତି ସଂସାର କରିବେ ପ୍ରଭୁ, କେମିତି ସଂସାର କରିବେ? ମୁଁ କଣ ସତରେ ଆଉ ଭଲ ହେବିନି ପ୍ରଭୁ? କୁହନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଖରେ ପଡ଼ିକି ରହିଛି, ମୁଁ କଣ ସତରେ ଆଉ ଭଲ ହେଇପାରିବିନି? ମତେ ଭଲ କରିବେନି ଆପଣ? ସବୁ ସେଇ ବାବାଙ୍କ ଇଚ୍ଛା, ଯାହା ତାଙ୍କର ଇଚ୍ଛା, ମତେ ଭଲ କରିବେ କି ମାରିବେ ସବୁ ତାଙ୍କର ଇଚ୍ଛା। ପ୍ରଭୁ।
ତମେ ଜମା ବ୍ୟସ୍ତ ହୁଅନି। ଆମେ ଏ ପ୍ରଭୁଙ୍କ ପାଖକୁ ଆସିଛେ ମାନେ ସେ ନିଶ୍ଚୟ ତମକୁ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ ତମକୁ।
ମୋର ଛୋଟ ଛୋଟ ଛୁଆ ସେମାନେ, ମୁଁ ଭାବିଲି ସେମାନେ ମାନେ ଡୁବିଯିବେ। ମୁଁ ଆଜ୍ଞା ସେତେବେଳେ ଲୋନ୍ ମାନେ ଏତେ ଲୋନ୍ କରିଥିଲି ସିନେମା ହଲ୍ ଘର ତିଆରି କରିବା ପାଇଁ, ଯେଉଁଟାକି ଯଦି ମୋର ମାନେ ସମସ୍ତ ମାନେ ପିଲାମାନେ ମରିଯିବେ, ଆଉ କେହି ବଞ୍ଚିପାରିବେ ନାହିଁ। ଯଦି ମୁଁ ନ ବଞ୍ଚୁଛି, ମୋତେ ପିଲାମାନେ କେହି ବଞ୍ଚିପାରିବେ ନାହିଁ।
ବୁଝିପାରୁନି ମୋର ଏମିତି କାହିଁକି ହେଲା? ମୁଁ ତ କାହାର କେବେ କିଛି କ୍ଷତି କରିନି।
ତମେ ଏମିତି କାହିଁ କହୁଛ? ତମର କିଛି ହେଇନି।
ହଁ, ବୁଝୁଛି, କିନ୍ତୁ କ'ଣ କରିବା? ମୁଣ୍ଡ ଉପରେ ଏତେ ବଡ଼ ଲୋନ୍ ଆଉ ମୋ ଦେହ ଅସୁସ୍ଥ।
ତମେ ସେମିତି କାହିଁ ଭାବୁଛ? ତମର କିଛି ହବନି।
ମୋର ଯଦି କିଛି ହେଇଯାଏ ତାହେଲେ ମୋ ପିଲା ଛୁଆ କ'ଣ କରିବେ? ସେ ତ ବଡ଼ଦାଣ୍ଡରେ ବସିଯିବେ। ମୁଣ୍ଡ ଉପରେ ଏତେ ବଡ଼ ଲୋନ୍, ମୁଁ କ'ଣ ଯେ କରିବି କିଛି ବୁଝିପାରୁନି।
ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ।
ସବୁ ସେଇ ଗଡ଼ଗଡ଼େଶ୍ୱରଙ୍କ ଇଚ୍ଛା। ସିଏ ଯଦି ଚାହିଁବେ ମୋତେ ଭଲ କରିପାରିବେ, ସେ ହିଁ ରକ୍ଷା କରିପାରିବେ ଆଉ ମୋ ସଂସାରକୁ ଋଣମୁକ୍ତ କରିବେ। ହେ ପ୍ରଭୁ, ମୋତେ ଭଲ କରିଦିଅ ପ୍ରଭୁ।
ଭଗବାନଙ୍କୁ ଆମେ ବହୁତ ପ୍ରାର୍ଥନା କଲୁ। ଲାଷ୍ଟରେ ମୋର ମ୍ୟାନେଜର ମୋତେ କହିଲେ ଯେ ନାହିଁ, ଆମେ ଭେଲୋର ଯିବା, କିଡ଼ନୀ ଟ୍ରାନ୍ସଫର୍ କରିବା, ଏଠି ଆପଣ ଭଲ ହେଇପାରିବ ନାହିଁ।
ସାର୍, ଏଠି କିଛି ବି ହେବନି। ଏ ଡାକ୍ତରମାନଙ୍କ ଉପରେ ଟିକେ ବି ଭରସା ନାହିଁ। ଖାଲି ମେଡ଼ିସିନ ଲେଖିବା ଛଡ଼ା ଏମାନେ କିଛି ବି ଜାଣନ୍ତିନି। ଆମେ କାଲି ଭେଲୋର ଚାଲିଯିବା, ସେଇଠି ସବୁ ଠିକ୍ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଟିକେଟ୍ କରି ଆଣୁଛି।
ଟିକେଟ୍ କଲୁ ଭେଲୋର ଯିବା ପାଇଁ। ତେଣୁ ଆଶ୍ଚର୍ଯ୍ୟର କଥା, ମୁଁ ମୋ ସ୍ତ୍ରୀ ଶୋଇଛୁ, ରାତିରେ ଏକ ଡକ୍ଟର ରୂପରେ ଭଗବାନ ଆସି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ମୋତେ ଆଜ୍ଞା ଆସିକିରି ଦେଖାଦେଲେ ଯେ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ଶରୀରରେ ହାତ ବୁଲେଇ ଦେଲେ।
ଭାଗ୍ୟଧର ବାବୁ, ଆପଣ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠାରୁ 50-60 କିଲୋମିଟର ଦୂରରେ କୁରାଂଶ ଗ୍ରାମରେ ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର ଅଛି। ତୁମେ ସେଠାକୁ ଯାଅ, ସେଠାରେ ଅଷ୍ଟପ୍ରହର ନାମଯଜ୍ଞ କର, ତୁମେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବ।
ବାବା, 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 ତମେ କୋଉଠି ବାବା? ଆରେ ଶୁଣ।
କଣ ହେଲା? ତମକୁ କଣ ପାଣି ଦରକାର କି?
ନାଇଁ ମ, ପାଣି କଣ? ତମେ ଜାଣିଛ, ବାବା ଗଡ଼ଗଡ଼େଶ୍ୱର ନିଜେ ଡକ୍ଟର ରୂପରେ ଆସିଥିଲେ ଆଉ ଆସି କହିଲେ କୋରାଂଶ ଗ୍ରାମର ଚନ୍ଦନେଶ୍ୱର ପୀଠ, ସେଠି ନାମ ସଂକୀର୍ତ୍ତନ କଲେ ମୋ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହବ। କ'ଣ କହୁଛ, ମତେ କୋରାଂଶ ଗ୍ରାମରେ ନବ ନା? କୁହ, ଚନ୍ଦ୍ରେଶ୍ୱର ପୀଠକୁ ନବ ନା ମତେ? ହଁ।
ହଉ, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ସକାଳ ହଉ, ଆମେ ଚନ୍ଦନେଶ୍ୱର ପୀଠକୁ ଯିବା ଆଉ ତମ ଦେହ ନିଶ୍ଚୟ ଭଲ କରିଦେବେ।
ହେ ପ୍ରଭୁ ଚନ୍ଦନେଶ୍ୱର, ହେ ପ୍ରଭୁ ଚନ୍ଦନେଶ୍ୱର, ମତେ ଭଲ କରିଦେ ପ୍ରଭୁ, ମତେ ଭଲ କରିଦେ।
ମୋର ମ୍ୟାନେଜର, ମୋ ଡ୍ରାଇଭର ୟାଙ୍କୁ ଧରି ନ ଖାଇ ନ ପିଇ ଆମେ ଠାକୁରଙ୍କ ପାଖକୁ ବାହାରିଲୁ ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର ମନ୍ଦିରକୁ ରାସ୍ତା କୋଉ ପଟେ?
ଭାଇ, ଏମିତି ଯିବେ ସିଧା, ପୁରା ସିଧା ପଳେଇବେ।
ଭାଇ, ଚନ୍ଦନେଶ୍ୱର ମନ୍ଦିରକୁ ରାସ୍ତା କୋଉ ପଟେ?
ଠାକୁରଙ୍କ ପାଖକୁ ଯିବେ? ଏ ତ ଜଙ୍ଗଲ ରାସ୍ତା, ଏଠି ତ 4-5 କିଲୋମିଟର ଚନ୍ଦନେଶ୍ୱର।
ହଉ ମଉସା, ଯେତେ କିଲୋମିଟର ହଉ ଠାକୁରଙ୍କ ପାଖକୁ ଆସିଛି ମାନେ ଠାକୁରଙ୍କ ପାଖକୁ ନିଶ୍ଚୟ ହିଁ ଯିବି।
ଯାଇହେବନି, ଗାଡ଼ି ଯାଇହେବନି।
ମଉସା, କାହିଁକି ଯାଇପାରିବୁନି ମଉସା?
ଛୋଟ ରାସ୍ତା, ଯାଇପାରିବେନି ଆପଣ, ଗାଡ଼ି ବି ଯିବନି, ଆପଣ ଚାଲି ଚାଲି ଯାଆନ୍ତୁ। 12ଟା ବାଜିଲାଣି ତ ପହଡ଼ ପଡ଼ିଗଲାଣି, ଆଜି ଆଉ କାହିଁ ଯିବେ, କାଲି ଆସନ୍ତୁ।
ନାହିଁ ମଉସା, ଆଜି ଯେମିତି ହେଲେ ବି ମୁଁ ଠାକୁରଙ୍କୁ ଦର୍ଶନ କରିକି ହିଁ ଯିବି। ଆପଣ ଖାଲି ଆମକୁ ବାଟଟା ହିଁ କହିଦିଅନ୍ତୁ।
ଗାଡ଼ି ଯାଇହେବ, ସବୁ ଚାଲି ଚାଲି ଯାଇହେବ, 4-5 କିଲୋମିଟର ହେଲାଣି।
ହଁ, ଠିକ୍ ଅଛି ମଉସା, ଆମେ ଚାଲି ଚାଲି ହିଁ ଯିବୁ। ଆସ, thank you ଆଜ୍ଞା।
ନାଇଁ ସାର୍, ନାଇଁ ସାର୍।
ଭଲା ମଣିଷ ଝାମେଲାରେ ପଡ଼ିଲା, ନିଜେ ତ ମରିବେ ମରିବେ, ତା ସହିତ ସମସ୍ତଙ୍କୁ ଭୋକ ଉପାସରେ ମାରିବେ।
ହଇଏ, ଏଇଠି ଘଣ୍ଟ ଘଣ୍ଟା ଶୁଭିଲାଣି, ମନ୍ଦିର ବୋଧେ ପାଖେଇ ଆସିଲାଣି।
ତୁମେ ଠିକ କହିଛ ପ୍ରଭୁ, ଚାଲ ଚାଲ।
ଚାଲ।
ମୋର ଏପରି ଆସିଲା ଶକ୍ତି ସେଇଠି ଯେ ସେ ଧ୍ୱନି ମୋ ଦେହରେ ବାଜିଲା ପରେ ମୋର ଶକ୍ତି ଏମିତି ଆସିଲା ଯେ ମୁଁ ମୋ ସ୍ତ୍ରୀଙ୍କୁ କହିଲି ଯେ ଦେଖ, ମନ୍ଦିର ଖୋଲା ଅଛି, ଆପଣ ଚାଲନ୍ତୁ। ମୋର ଚାଲିବାର ଗତି ବି ବଢ଼ିଗଲା। ମୁଁ ଯାଇକରି ମନ୍ଦିରରେ ପହଞ୍ଚିଲା ବେଳକୁ ସେଠି ନୀତି ହେଉଛି। ସେଠି ଠାକୁରଙ୍କୁ ଦର୍ଶନ କଲୁ।
ମୁଁ କଟକରୁ ଆସିଥିଲି ଆଜ୍ଞା।
କଟକରୁ ଆସିଛନ୍ତି?
ମୋର ଦୁଇଟାଙ୍କ କିଡନୀ ପୁରା ଖରାପ ହେଇଯାଇଛି। ମୁଁ ବହୁତ ଡକ୍ଟର ଦେଖେଇଲି, କିନ୍ତୁ ରୋଗ ଭଲ ହେଉନି। ଆଉ କାଲି ନନା ବାବା ସ୍ୱପ୍ନରେ ଆସିଥିଲେ ଆଉ କହିଲେ ଯେ ପୁରାଂଶ ଗ୍ରାମର ଚନ୍ଦନେଶ୍ୱର ପୀଠରେ ନାମ ସଂକୀର୍ତ୍ତନ କରିବାକୁ, ସେଠି ନାମ ସଂକୀର୍ତ୍ତନ କଲେ ମୋ ରୋଗ ଆରୋଗ୍ୟ ହେବ। କ'ଣ କହୁଛନ୍ତି ନନା?
ଆଚ୍ଛା ଆଚ୍ଛା, ଏଇ କଥା ଭଲ କଥା।
ମୁଁ କିଛି ବୁଝିପାରୁନି।
ଆପଣ ଚନ୍ଦନେଶ୍ୱରଙ୍କ ପାଖରେ ପୂଜା କରିବାକୁ କହୁଛନ୍ତି, ନାମଯଜ୍ଞ କରନ୍ତୁ, କିନ୍ତୁ ଆଉ ମାତ୍ର 15ଟା ଦିନ, ସେଇ ସମୟରେ ନାମ ସଂକୀର୍ତ୍ତନ କଲେ ବହୁତ ଭଲ ହେବ। ପ୍ରଭୁ ତମକୁ ଡାକିଲେ ମାନେ ନାମ ସଂକୀର୍ତ୍ତନ କର, ପ୍ରଭୁ ତୋର ମନୋବାଞ୍ଛା ପୂର୍ଣ୍ଣ କରିବେ।
ନନା, ଆମେ ବାଟରେ ଶୁଣିକି ଆସିଲୁ 12ଟା ବେଳେ ନୀତି ସରି ପହଡ଼ ପଡ଼ିଯାଏ। ଆଜି 3ଟା ହେଲାଣି, ଏପର୍ଯ୍ୟନ୍ତ ନୀତି ସରିନି। କ'ଣ କିଛି ଅସୁବିଧା ଅଛି କି?
ମୁଁ ମୋର 12ଟା ବେଳକୁ ନୀତି ସାରି ଦେଇଥିଲି। ଆଉ ଗୋଟେ ଦମ୍ପତି ଆସିଲେ ତାଙ୍କର ପୂଜା ନୀତି କରିବାକୁ, ଆଉ ତାଙ୍କ ପାଇଁ କରିବାକୁ ପଡ଼ିଲା, ସେଇଥିପାଇଁ ଏତେ ଡେରି ହେଲା ନୀତି କରିବାକୁ। ଆପଣ ଅଛନ୍ତି ତାହେଲେ ଆସନ୍ତୁ, ବସିବା ଆଉ।
ବୁଝିଲ ଚମ୍ପକଲତା, ଠାକୁରଙ୍କର କି ମହିମା ଦେଖୁନ, ନୀତି ଏପର୍ଯ୍ୟନ୍ତ ବି ସରିନି। ମତେ ଲାଗୁଛି ମୁଁ ଏଠି ନିଶ୍ଚୟ ଭଲ ହେବି। ହଁ, ମୁଁ ନିଶ୍ଚୟ ଏଠି ଭଲ ହେବି।
ଆସନ୍ତୁ, ଡେରି ତ ହେଲାଣି, ଆପଣ ଆସନ୍ତୁ ମୋ ସାଙ୍ଗରେ, ପ୍ରସାଦ ପାଇକି ଯିବା। ଆସନ୍ତୁ।
ବୁଝିଲ ଚମ୍ପକଲତା, ମୁଁ କ'ଣ ଟିକେ ଖାଇଦେଲି କି ପିଇଦେଲେ ମୋର ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଏ, କିନ୍ତୁ ମୁଁ ପ୍ରସାଦ ପାଇବାର ଏତେ ସମୟ ହେଲାଣି, ମୋର ବାନ୍ତି ଫାନ୍ତି କିଛି ବି ନାହିଁ। ଦେଖୁଛ ବାବାଙ୍କର କି ମହିମା, ଦେଖୁଛ ତ? ମତେ ଲାଗୁଛି ମୁଁ ବାବାଙ୍କ ପାଖରେ ନିଶ୍ଚୟ ଭଲ ହୋଇଯିବି, ନିଶ୍ଚୟ ଭଲ ହେଇଯିବି। ହେ ଚନ୍ଦନେଶ୍ୱର ବାବା, ହେ ଚନ୍ଦନେଶ୍ୱର ବାବା, ମତେ ଭଲ କରିଦିଅ ବାବା, ମତେ ଭଲ କରିଦିଅ, ତମର ମହିମା। ହେ ପ୍ରଭୁ, ହେ ପ୍ରଭୁ, ମତେ ଭଲ କରିଦିଅ। ସବୁ ତମର ଲୀଳା, ସବୁ ତମର ଲୀଳା ବାବା, ସବୁ ତମର ଲୀଳା।
ଯେତେବେଳେ ଆମେ ହରିନାମ କଲୁ, ସବୁ କାର୍ଡ଼ ବାଣ୍ଟିଥିଲୁ, ମାନେ କୀର୍ତ୍ତନ ମଣ୍ଡଳୀ ଆସିବା ପାଇଁ, ସେତେବେଳେ ମେଘ ପବନ କୁଆଡ଼ୁ ଆସିଲା ଯେ ଯେତେବେଳେ ଭଗବାନ ଭକ୍ତର ପରୀକ୍ଷା ନେବା ପାଇଁ ପ୍ରଚଣ୍ଡ ମେଘ ବର୍ଷା ପବନ ଆସିଲା, ଯଦ୍ୱାରା କି ଯେ ସବୁ ଭାଙ୍ଗି ପକାଇବ। ସେଠି ଆଜ୍ଞା ଘର ଦ୍ୱାର କିଛି ନଥିଲା। ସେଠି ଆମେ ଖଣ୍ଡେ ପାଲ ମାରିକିରି ଯେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଥିଲୁ। ଅଖଣ୍ଡ ଦୀପଟିଏ ଜଳୁଥିଲା। ଆମେ ଭାବିଲୁ ଯେ ଅଖଣ୍ଡ ଦୀପ ଜଳି ଲିଭିଯିବ, ମୋର ଇଏ କାମନା ପୂର୍ଣ୍ଣ ହୋଇପାରିବନି। ମୁଁ ସେଠୁ ଯାଇ କାନ୍ଦିକିରି ଠାକୁରଙ୍କୁ ଜଣାଇଲି, ପ୍ରଭୁ ମୁଁ ଭେଲୋର ଯାଇଥାନ୍ତି, ସେଠି ମରିଥାନ୍ତି, ମୋର କେହି ଜାଣିନଥାନ୍ତେ। ଏଠି ଯେଉଁ ଆପଣ ଏ କାର୍ଯ୍ୟ କରିବାକୁ ଗଲେ ଅଖଣ୍ଡ ଦୀପ ଲିଭିଯିବ, ତେଣୁ ଲୋକ ଭାବିବେ ଇଏ ଜଣେ କି ମାନେ ଭଲ ଲୋକ ନଥିଲା, ଏଣୁ ତା'ର ଏସବୁ ନଷ୍ଟ ହୋଇଗଲା। ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ସାଙ୍ଗେ ସାଙ୍ଗେ ଆଜ୍ଞା ମେଘ ପବନ କୁଆଡ଼େ ଚାଲିଗଲା, ଆଉ ମେଘ ପବନ ନାହିଁ। ତାପରେ ଲୋକ ଆସିଲା ପରେ ଏଠି ନାମ ସଂକୀର୍ତ୍ତନ କରିବାକୁ ଆସିଲେ, ସେମାନେ ବର୍ଷାରେ ଭିଜିକିରି ତିତିକିରି ଆସିଥାନ୍ତି। ଆମେ ତାଙ୍କୁ ପଚାରିଲୁ ଏମିତି କ'ଣ? ନା ଆଜ୍ଞା, ସିଆଡ଼େ ମେଘ ପବନ ବର୍ଷା ଜୋର ହେଇଛି, କିନ୍ତୁ ଏ ଜାଗାରେ ହେଇନାହିଁ। ଏଇଟା ଅଲୌକିକ ଘଟଣା। ନାମ ସଂକୀର୍ତ୍ତନ କଲା ପରେ ମୋର ଆଜ୍ଞା ଯେ ଯେଉଁ ଡିଜିଜ୍ ମୋର ଅସୁବିଧା, କିଡ଼ନୀ ଦୁଇଟି ଯେଉଁ ଡ୍ୟାମେଜ୍ ହେଇଯାଇଥିଲା, ସେ କିଡ଼ନୀ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଗଲା।
ଆରେ ଡକ୍ଟର ବାବୁ, ନମସ୍କାର। ନମସ୍କାର। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ବସନ୍ତୁ ବସନ୍ତୁ। ଆଚ୍ଛା, ମୁଁ ଟିକେ ରିପୋର୍ଟ ଦେଖିଲେ ଟିକେ ଦେଖିଦେଲେ।
ଆରେ, ଏଇ ଯେ ରିପୋର୍ଟ ଯାହା କହୁଛି, ଆପଣଙ୍କ ଦୁଇଟା କିଡନୀ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି ଆଉ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ସୁସ୍ଥ। ଏଇଟା ହିଁ ମିରାକିଲ୍, ଯାହା ପ୍ରଭୁଙ୍କର ଇଚ୍ଛା। ମୋର ଡକ୍ଟର କ୍ୟାରିୟର ଭିତରେ ଏଭଳି ଏକ ରିପୋର୍ଟ ଦେଖି ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା, ଏହା ଏକ ମୋ ପାଇଁ ଗୋଟେ ଅଲୌକିକ ଘଟଣା।
ଜୟ ପ୍ରଭୁ ଚନ୍ଦନେଶ୍ୱର ନମଃ। ପ୍ରଭୁ, ତମ ଲୀଳା ଅତୁଳନୀୟ। ପ୍ରଭୁ, ତମ ଲୀଳା ଅତୁଳନୀୟ।
ଏଇ ରିପୋର୍ଟ ଆପଣ ରଖନ୍ତୁ, ମୁଁ ଏବେ ଆସୁଛି।
ଚନ୍ଦନେଶ୍ୱର ଅବସ୍ଥିତି ହେଉଛନ୍ତି କୁରାଂଶ ଗ୍ରାମ, ମାନେ କୁଆଖିଆ ଠାରୁ 2-3 କିଲୋମିଟର ଦୂରରେ ଅବସ୍ଥିତ। ଆଉ ସେଠି ମାନେ ବହୁତ ସମାଗମ ବି ଚାଲିଛି, ବହୁତ ଲୋକ ବି ଆରୋଗ୍ୟ ହେଉଛନ୍ତି।
ଓମ୍ ନମଃ ଶିବାୟ ନମଃ। ଓମ୍ ଚନ୍ଦ୍ରେଶ୍ୱରାୟ ନମଃ। ଓମ୍ ଗଡ଼େଶ୍ୱରାୟ ନମଃ। ହେ ପ୍ରଭୁ, ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ପୁରାପୁରି ରୋଗମୁକ୍ତ ହେଇଯାଇଛି। ମୁଁ ଏତିକି ଅନୁରୋଧ କରୁଛି ପ୍ରଭୁ, ଆପଣଙ୍କ ଦୟା ଆଉ ଦୃଷ୍ଟି ମୋ ଉପରେ ସବୁବେଳେ ରଖିଥାନ୍ତୁ। ଏତିକି ମୋର ପ୍ରାର୍ଥନା ପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଚନ୍ଦନେଶ୍ୱରଙ୍କ ପାଖରେ ନତମସ୍ତକ ହେଇ କହୁଛି ଯେ ମୁଁ ସାରା ଜୀବନ ସେମିତି ଚନ୍ଦନେଶ୍ୱରଙ୍କ ପାଖରେ ରହିଥିବି, ଠାକୁର ମୋ ଉପରେ ଏମିତି ସଦା ଶୁଭ ଦୃଷ୍ଟି ରଖିଥିବେ କହିକି ମୁଁ ଏତିକି ବିଦାୟ ନେଉଛି।